ପ୍ଲିଜ୍ ଭିଡ଼ିଓକୁ ଏମିତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଉପରେ କର। ହଁ, ବିଲ ଏମିତି।
ସବୁ ପୋକ ମାରିଦେଲି ଆଜି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳ ସକାଳ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ମୋର ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କିନ୍ତୁ ଗୋଟେ ଦୁଃଖ କଥା, ଆପଣମାନେ ମୋତେ ଭୁଲି ଯାଇଛନ୍ତି ନା? ମୁଁ ଜାଣିଛି ନିଶ୍ଚୟ ଆପଣମାନେ ମୋତେ ଭୁଲି ଯାଇଥିବେ, କାହିଁକି ନା ଆଜି ପ୍ରାୟ ବହୁତ ଦିନ ହେଇଯିବ, 10-12 ଦିନ ହେଇଯିବ, ମୁଁ ଭିଡ଼ିଓ କିଛି ଆଣିପାରୁନାହିଁ ଆପଣମାନଙ୍କ ପାଇଁ। ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନେ ମୋତେ ଭୁଲି ଯାଇଥିବେ ବୋଧେ, ଭୁଲି ଯାଇଛନ୍ତି ନା? ନା, ମୁଁ ଏଇଟା ଭୁଲ କହିଲି, ହେଲା କି? ଆପଣମାନେ ମୋତେ ଭୁଲି ନାହାନ୍ତି, କାହିଁକିନା ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତ ବହୁତ ଲୋକ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ ବି କରିଛନ୍ତି। ମୁଁ ଭାବିଲି କି ଆପଣମାନେ କାଳେ ମୋତେ ଭୁଲି ଯାଇଥିବେ, କିନ୍ତୁ ଭୁଲି ନାହାନ୍ତି, ଭଲ ପାଇବା ବି ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ବି ଦେଖୁଛନ୍ତି। ତ ଆଜି ସକାଳ ସକାଳ ମୁଁ ମାନେ ସକାଳ ସକାଳ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଲି, ହେଲା କି? ସକାଳ ସକାଳ ଆମ ବାଡ଼ିକି ମାନେ ସକାଳ ପଳେଇ ଆସି, କାହିଁକି ହେଲେ ମାନେ ଏଠି ବହୁତ ଲୋକ ଅଛନ୍ତି, ସକାଳ ଭୋର ଭୋର ଆସିକି ଫୁଲ ଟେକି ନେଇ ପଳେଇଯାଆନ୍ତି। ତ ଆମ ବାଡ଼ିରେ ବହୁତ ପ୍ରକାର ଫୁଲ ଅଛି ଆଉ ମୁଁ କିଛି ଫୁଲ ଟେକିଛି, ଆହୁରି କିଛି ଗଲେ ଟେକିବି, ତାପରେ ପୂଜା କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ଆଉ ଆପଣମାନଙ୍କ ଭାଇନା ସିଏ ବି ଆଜି ଘରେ ଅଛନ୍ତି, କାହିଁକିନା ଆଜି କାମକୁ ଯାଇନାହାନ୍ତି, ଘରେ ଅଛନ୍ତି। ତ ମୁଁ ଏମିତିରେ ଭାବିଲି, ମୁଁ ଭିଡ଼ିଓ କରୁଛି ଆଉ ମୋ ଭିଡ଼ିଓ ଟିକେ ତୁମେ ସପୋର୍ଟ କରିବ, ହେଲା କି? ସେ ବି ହଁ କହିଛନ୍ତି। ତ ଚାଲନ୍ତୁ ଘର ପାଖକୁ ଗଲେ। ଆଉ ହଁ, ପ୍ଲିଜ୍ ଭିଡ଼ିଓକୁ ଏମିତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫୁଲ ସବୁ ଟେକା ସରିଗଲା, ଏବେ ଘରକୁ ଯିବି। ଆଉ ଏଠି ବି ଏପଟେ ଦେଖନ୍ତୁ ଗୋଟେ କେତେ ବଡ଼ ଗଡ଼ିଆ ତାଙ୍କର, ମାନେ ଏ ମୁଣ୍ଡରୁ ଆର ମୁଣ୍ଡ ଯାଏଁ ଦେଖାଯାଉନି। ତ ବହୁତ ବଡ଼ ଗଡ଼ିଆ ଗୋଟେ ତାଙ୍କର, ମାନେ ଏଠି ମାଛ ଫାଛ ଛାଡ଼ନ୍ତି। ତ ଏଠିକି ମୁଁ ଆସିନି, ମୋତେ ବହୁତ ଡର ଲାଗେ, ମୁଁ କେବେ ବି ଏମିତି ଆସେନି ଏଠିକି। ଦିନେ ଅଧେ ଏମିତି ମନ୍ଦିର ଫନ୍ଦିର ଯିବା ପାଇଁ ହେଲେ କିମ୍ବା ପୂଜା କରିବା ପାଇଁ ହେଲେ ବେଲପତ୍ର ନେବା ପାଇଁ ଆସେ, ନହେଲେ ସେମିତିରେ ବି ଆସେନି। ଆମ ବାଡ଼ିରେ ଫୁଲ ଅଛି, କ'ଣ ହେବ ଆସିକି ଆଉ, ସେଥିପାଇଁ ଆସେନି। ଆଜି କିନ୍ତୁ ଆସିଛି, ବେଲପତ୍ର ନେବା ପାଇଁ ଆସିଥିଲି, ବେଲପତ୍ର ତୋଳିଲି, ଏବେ ପଳେଇବି ଘରକୁ। ଘରେ ଗଲେ ଆଉ ହଁ, ଘରେ ଗଲେ ଗୋଟେ ଆମ ଠକ ସବୁ ଶୋଇଛନ୍ତି, ସେମାନଙ୍କୁ ଉଠେଇବା ପାଇଁ ପଡ଼ିବ। ଆଉ ପରୀ ତଫାନ ସେମାନେ ବି ଟ୍ୟୁସନ୍ ପଳେଇ ଯାଇଥିବେ, କାହିଁକିନା ସଜ କରିଦେଇ ଆସିନି, ସେମାନଙ୍କୁ ବାହାର କରିଦେଇଥିନି। ମୁଁ ନିଜେ ଏକା ତୁମେ ଟ୍ୟୁସନ୍ ଚାଲିଯିବ ଆଉ ମୁଁ ଫୁଲ ଟେକି ଆଣେ, ସେମାନଙ୍କୁ ପଠେଇଥିଲି। ତ ଯାଇଛନ୍ତି ବି କ'ଣ ଜାଣେନି, ମୁଁ ଗଲେ ଯାଇକି ଜଣାପଡ଼ିବ ଟ୍ୟୁସନ୍ ଯାଇଛନ୍ତି କି କ'ଣ। କିନ୍ତୁ ଆପଣମାନଙ୍କ ଭାଇ ସେ ଶୋଇଥିବେ, ତାକୁ ସେ ଅଳସ ନା, ତାକୁ ଉଠେଇବା ପାଇଁ ପଡ଼ିବ। ତାକୁ ଉଠେଇ ସାରିଲା ପରେ ଯାଇକି ଯାହା ହେବ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍ ନମସ୍କାର। ଆଜି ମୁଁ କାମକୁ ଯାଇନି, ହେଲା, ମାନେ କାମକୁ ଯାଇଥିଲି, ଆମର ଯେଉଁ ବୋଟ୍ ଯାଏ ସେ ବୋଟ୍ରେ ଗଲାବେଳକୁ ପାଣି ଶୁଖି ତଳେ ପାଣି ଶୁଖି ଯାଇଛି, ଆଉ ଭାସିଲାନି, ପେଲି ପେଲି ଗଲାନି, ହେଲା। ସକାଳୁ ସକାଳୁ ପଳେଇ ଆସିଲୁ। ଆଉ ରଞ୍ଜୁ ବର୍ତ୍ତମାନ ସକାଳୁ ସକାଳୁ ପୂଜା ଆରମ୍ଭ କରିଦେଇଛି। ଆମ ଘର ଭିତରେ ଘର ଠାକୁର ପୂଜା ଚାଲିଛି, ବାହାରେ ପୂଜା ଚଉରାରେ ପୂଜା କରି ଆସିଲେ, ବର୍ତ୍ତମାନ ଘର ଭିତରେ ଚାଲିଛି ପୂଜା ଆମର, ହେଲା। ଆଜି ବେଶିକା ଫୁଲ ଆଣିଛି। ଆଉ ଗୋଟେ ରଞ୍ଜୁ ଗୋଟେ କଥା ତାର, ସେ ଗୋଟେ ବଡ଼ ମୂର୍ତ୍ତି ବନେଇଥିଲା, ବଡ଼ ମୂର୍ତ୍ତି ମାନେ ଲିଙ୍ଗ, ଶିବଲିଙ୍ଗ ବନେଇଥିଲା ମାଟିରେ। ଗାଳି ଦେଲେ ବାପା ମା ମାନେ।
ମୁଁ ସତ କହୁଛି, ମୁଁ ଜାଣେନି ଯେ ଘରେ ଲିଙ୍ଗ ତିଆରି କରତେ ନାହିଁ ବୋଲି ମୁଁ ଜାଣିନଥିଲି। ତ ଏମିତି କାଦୁଅ ଗୋଟେ ପାଇଗନି ମାଟି ଜାଗା, ତ ସେଇଥିରେ ତାକୁ କୁଟି କୁଟି ତିଆରି କରିଦେନି। ମୁଁ ଏମିତି ପୂଜା କରିକି ବସିଦେବି, ବାବା ମା ସମସ୍ତେ କହିଲେ ପୂଜା କରିବା କଥା ନାହିଁ, ସେ ମଶାଣି ନା, ଏତେ ବଡ଼ ବନେଇଥିଲା।
ବୁଢ଼ାଟେ ମାନେ ବଡ଼ଟେ ବନେଇଥିଲା। ହେଲା। ମାଟି ଆଣିକି ବନେଇଥିଲା ଆଉ ପୂଜା କରିବ, କିନ୍ତୁ ତାକୁ ପୂଜା କରି ହୁଏନି। ଆମେ ସେମାନେ ବ୍ରାହ୍ମଣ ମାନେ ଇଏ କରିବ, ପୂଜା କରିବ।
ବ୍ରାହ୍ମଣ କରିବ, ମୁଁ
ଆମେ ପାରିବାନି। ସେ ଶିବ ଆମେ ଫଟୋ ପୂଜା କରିବ ସେ ବାପା ମା।
ମୁଁ କିନ୍ତୁ ଲିଙ୍ଗ ତିଆରି କରିଥିଲି ମାନେ ଦେଖ, ଧଳା ଅର୍ଖ, ବେଲପତ୍ର, ମାନେ ସବୁ ତା ପ୍ରିୟ ଫୁଲ ସବୁ ଆଣିଛି।
ସବୁ ଆଣିଥିଲା, କିନ୍ତୁ ବାପା ମା ଗାଳି ଦେଲେ, ଏକା ବେଳେ ନେଇକି ପୋଖରୀରେ ଶୁଣି ଏବେ ଭସି ଦେଇ ଆସିକି ଆମ ଘର ଠାକୁର ପୂଜା ଚାଲିଛି ବର୍ତ୍ତମାନ।
ଠାକୁର ଜାଣିଛି ମୁଁ ଭଲ ହେଇଯାଇଛି, ଠାକୁର ମୋତେ କ୍ଷମା କରିଦେବେ।
ତ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରନ୍ତୁ। ତ ଚାଲନ୍ତୁ, ଆଗକୁ ଟିକେ କ'ଣ କ'ଣ ହେଉଛି ଦେଖିବା ଆଜି।
ଚାଷୀ ବାହାରି ପଡ଼ିଲେ ବିଲକୁ।
ତ ଫ୍ରେଣ୍ଡସ୍, ଆସିଗଲା ଆମେ ବର୍ତ୍ତମାନ ବିଲକୁ, ହେଲା, ଆମ ଚାଷ ବିଲକୁ। ଆଜି ପ୍ରଥମ ଥର ଦେବି ଔଷଧ। ପୋକ ଲାଗିକି ପୋକ ନାହିଁ, ଖାଇଗଲାଣି ଗୋଟେ ଜମିଟାକୁ, ଆଉ ଧାନ ହେବନି। ଆଉ ଏ କାମକୁ ଯାଇନି, ସେଇଥିପାଇଁ କାଲି ଔଷଧ ଆଣି ରଖିଥିଲି। ଆଜି ଆମେ ଦୁଇ ଭାଇ ବାହାରି ପଡ଼ିଲୁ ଔଷଧ ସାର ବେରେଲ ନେଇକି। ଆଉ ବର୍ତ୍ତମାନ ଆସିଛୁ ଆମ ବିଲ, ସେ ପାଣି ଟାଙ୍କି ପାଖରେ ଦେଖାଯାଉଛି ଟିକେ ଟିକେ କ୍ୟାମେରାରେ। ତ ବାଇକ୍ ଏଇଠି ରଖିଦେଲି, ଆଉ ବାଇକ୍ ଆଗକୁ ଯିବନି। ତ ବର୍ତ୍ତମାନ ଆମେ ସରୁବନ୍ଧରେ ଚାଲିଲୁ। ଆଜି ଡ୍ୟୁଟି ହେଉଛି।
ଔଷଧ ଦେବା, ପୋକ ମାରିବା, ବିଲରେ ପୋକ ମାରିକି ଘରକୁ ଯିବା ନା କ'ଣ?
ନିହାତି ନା, ପୋକ କାଳେ ମାରି ଦେଇକି ଯିବା ପାଇଁ।
ଆଉ ରଞ୍ଜୁ ବି ବହୁତ ଦିନ ହେଲା ବିଲକୁ ଆସିନି।
ମୁଁ ଯାହା ଆସିଥିଲି ରୋଇବା ଟାଇମ୍ରେ, ଆଉ ଆସିନି, ଦେଖିନି।
ସେଇ ଯେ ରୋଇବା ଟାଇମ୍ରେ ଯାହା ଆସିଥିଲା, ଆଉ ଆସିନି। ତ ଆଜି ଚାଲିଲୁ।
ଆଜି ଆସିଲି, ଦେଖିନି କେମିତି ରୋଇଛି, କେମିତି ହେଇଛି।
ଗୋଟେ ରାସ୍ତା ବି କାଦୁଅ ହେଇଛି। କାଲି ଟିକେ ବର୍ଷାରେ କାଦୁଅ, ମାନେ ବର୍ଷା ଝିପ୍ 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 ଝିପକା ବର୍ଷାରେ ହେଇଯାଇଛି କାଦୁଅ।
ଆଣ୍ଠି କାଦୁଅ ହେଇଯାଇଛି।
ଆଣ୍ଠୁଏ କାଦୁଅ କାହିଁ, ଟିକେ ଅଳ୍ପ ଅଳ୍ପ କାଦୁଅ।
ହେଲେ ବି ବିରକ୍ତ ଲାଗୁଛି, ମାନେ ବାଲି ଜାଗାରେ କାଦୁଅ ହେଲା କେତେ କଷ୍ଟ ଲାଗୁଛି ଦେଖ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବିଲ ପାଖକୁ ସ୍ପ୍ରେ କରିବା, ଔଷଧ ମାରିକି ପୋକ।
ସ୍ପ୍ରେ କରିବା। ତମେ କାନ୍ଧରେ କାନ୍ଧେଇଛ, ମତେ ବାଡ଼ି ଦବ, ମୁଁ ଏମିତି ବୁଲେଇବି ହେଲା, ଦେଇ ସାଙ୍ଗ ହେଇକି
ମୁଁ କାନ୍ଦିବି ବେରେଲେ ଇଏ ଦବ ବୁଲେଇବ ନା।
ଏମିତି ବୁଲେଇବି ମୁଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍।
ହଉଛି। ମୋ ଉପରେ କର। ହଁ, ବିଲ ଏମିତି।
ସରିଗଲା, ସବୁ ପୋକ ମାରିଦେଲି ଆଜି।
ଆଉ ତା ବଂଶକାଳ ନିପାତ କରିଦେଲ ନା କଣ?
କ'ଣ ହଉଛି? ହଉଛି ନା?
କ'ଣ ହବ ତ? ହଁ, ହଉଛି, ତମେ ଦଉଛ, ହବନି କାହିଁକି?
ଓ
ଓ, ଲୋକର ବିଲ ବି ସ୍ପ୍ରେ କରିଦବ ନା କଣ?
ହଁ, କରିଦେବା, ଆଉ ରଖିବାନି, ଯାହା ଅଛି ପୋକ ସବୁ ମାରି ପଡ଼ିବା।
ଆଚ୍ଛା। ଓ ଓ, କୁକୁର।
ତ ଫ୍ରେଣ୍ଡସ୍, ଇଏ ଯେ ରୁଟାରରେ କାଦୁଅ ହେଇଛି ଜମି ନା,
ନା, ଏତେ ନା।
ଆଣ୍ଠିଆ ନାଖା ପୋତି ଯାଉଛି, ଆଉ ଇଏ ଔଷଧ ବେରେଲ ନେଇକି ଚାଲି ହେଉନି, ଅବସ୍ଥା ସିରିୟସ୍।
ଆଉ ସେଇଥିପାଇଁ।
ତ ବହୁତ କଷ୍ଟ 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 କଲେ କିନ୍ତୁ କିଷ୍ଟ ମିଳେ ନା।
କୃଷ୍ଣ ମିଳେ।
ହଁ, କୃଷ୍ଣ ମିଳେ, ମାନେ ଫଳ ମିଳେ ହେଲା। ଆଉ ଗୋଟେ ଜମି ଦିଆ ସାରିଦେଲି, ଆଉ ଗୋଟେ ଜମି ଅଛି ହେଲା।
ମୁଣ୍ଡ ଫୁଣ୍ଡ କୁଣ୍ଡି ବୁଲି ପାଗଳା ଭଳି ହଉଛୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ କଷ୍ଟ ହେଉଛି ହେଲା, କଷ୍ଟ ହଉ।
ଖରା ବି ହେଇଛି, ଖରା ବି ହେଇଛି, ଗରମ ବି ହଉଛି।
ହଁ, କଷ୍ଟ କଲେ କ'ଣ ମିଳେ? ରଞ୍ଜୁ କଲେ କୃଷ୍ଣ ମିଳେ। କାଳି ଦେମି କୃଷ୍ଣ ପାଇଯିମି। ତ ଚାଲନ୍ତୁ, ଆଉ ଗୋଟେ ଜମି ଯିବା, ଚାଲ। ସୁଇଚ୍ ସୁଇଚ୍ ସୁଇଚ୍
ତମେ ସ୍ପ୍ରେ କରିବ, ମୁଁ ସୁଇଚ୍ ମାରିବି ତ।
ଷ୍ଟାର୍ଟ ହେଇଗଲା, ମୋଟର ଷ୍ଟାର୍ଟ ହେଇଗଲା।
ବନ୍ଦ ହେଇଗଲା।
ଏଇ ହେଇ ହେଇ, ମାନେ ସେ ବିଲଠୁ ଆମର ଏ ବିଲଟା କଣ୍ଡିସନ ଭଲ ଅଛି ହେଲା।
ମାନେ ଭଲ ଦେଖାଯାଉଛି। ଏଇଟାରେ ଚାଷ ନା, ଏଇଟାରେ ଧାନ ହବ, ଚାଉଳ ହବ।
ସେଟାରେ ଚାଉଳ ହବ।
ବନ୍ଦ ହେଇଯାଉଛି କଣ ପାଇଁ? ଏଇ ବାଟେ ଲମ୍ବା ନେଇ ଯାଉନୁ।
ଦବା ଏଥର।
ହଁ।
ହଁ, ଏବେ ଷ୍ଟାର୍ଟ ଚାଲିଲି ଏବେ ତ ଦେଇ ସାରା ଦେଖିବା।
ହଁ, ଚାଲୁ। ତମେ ଚାଲ, ମୁଁ ତମ ପଛରେ ପଛରେ ଯିବି ନା କଣ?
ଏଇଟା କିନ୍ତୁ ଧାନ ଭଲ ହବ।
ଧାନ ଭଲ ହବ। ହଁ, ଏଇଟାରେ ପୁରା 2 କୁଇଣ୍ଟାଲ ଲେଖା କାଟିବ। ହଁ, ଘାସ ହେଇଛି ଢେର ଏଇଟାର। ହଁ, ମୁଁ ବିଲ ଚେକ୍ କରେ ହେଲା, ଘାସ କେତେ ହେଇଛି।
ହଁ, ସରିଗଲା,
ସରିଗଲା।
ସବୁ ପୋକ ମାରିଦେଲି,
ଆଉ ତାପରେ ସେଟା ମୋ ଉପରେ ସ୍ପ୍ରେ କରିଦିଅ, ତାହେଲେ ମୁଁ ବି କରିବି।
ସାରିଦେଲି। ଆଉ ରଞ୍ଜୁକୁ ତ ମୁହଁ ଫୁହଁ ପୋଡ଼ିଛି, ମୁଁ ଭାବୁଛି ଏଟା ସ୍ପ୍ରେ କଲେ ଭଲ ହେଇଯିବ।
ହଁ, ନିହାତି ନା।
ହଁ,
ଥରେ ସ୍ପ୍ରେ କରିକି ଦେଖାଯାଏ କେମିତି ଲାଗୁଛି। ହଁ, ଆହୁରି ଅଛି ତ, ସେଟା ସରିନି, ଅଳ୍ପ ଅଛି ତ।
ଆଉ ଅଳ୍ପ,
ସରିଗଲା ଫାଇନାଲି, ଆମର ବିଲର ଔଷଧ ମରା ସରିଗଲା। ଏବେ ଘରକୁ ଯିବା। ଆହୁରି ଯାଉଛୁ ଯେ ସିଆଡ଼େ।
ଆଉ ନାହିଁ, ସାରିଦେଲି ପାଣି। ଆଉ
ଆଉ ପାଣି ଛାଡ଼ିଦେଲ ତ। ଘାସ ବହୁତ ହେଇଛି, କାଲି ଆସି ଘାସ ବାଛିବ।
ମୁଁ ଔଷଧ ଦେଲି, ରଞ୍ଜୁ ତାର ଆସିକି ଘାସ ବାଛିବ ହେଲା।
ହଁ, କେଉଁଠି ଥିଲ? କାଲି ଆସିବ, 2 ଜଣ ଘାସ ଏମିତି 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 ଉପାଡ଼ିବେ ହେଲା।
ତ ଫ୍ରେଣ୍ଡସ୍, ଏବେ ସରିଗଲା। ବହୁତ ଜୋରେ ଖରା, ବଡ଼ ଜୋର ଶୋଷ ଲାଗିଛି, ବିଲରେ ପାଣି ନାହିଁ।
ଶୋଷ, ପାଣି ବି ନାହିଁ, ପାଣି ବି ନାହିଁ, ସରିଯାଇଛି।
ତ ଏବେ ଚାଲ ଘରକୁ, ଆଉ ଗଲେ ଖାଲି ଖାଇବି ଶୋଇବି, ଆଉ ଅବସ୍ଥା ନାହିଁ।
ହଁ, ବହୁତ କାମ କରିଦେଲା ନା, ବହୁତ କାମ, ବହୁତ କାମ କରିଦେଲ ନା।
ତ ଚାଲନ୍ତୁ
ବିଲର ଔଷଧ ମାରା ସରିଗଲା, ତାପରେ କାଲି ଆସିବା, ଘାସ ବାଛିବା ଆଉ।
ନା, କାଲିକି ଧାନ କାଟିତେ ଆସିବା।
ହଁ ନା।
ଆଜି ଔଷଧ ମରା ସରିଗଲା, କାଲିକି ଧାନ କାଟିତେ ଆସିବା ହେଲା।
ହଉ ହଉ, ଭଲ କଥା ତ।
ତ ଚାଲ। ତ ଫ୍ରେଣ୍ଡ, ଘରକୁ ଆସିଗଲି, ମାନେ ଆସିକି ଗାଧୋଇକି ଖାଇକି ପିଇକି ଶୋଇକି ଉଠି ପଡ଼ିଲି ହେଲା।
ଏକାବେଳେ ସବୁ କରିଦେଲି।
ତ ବର୍ତ୍ତମାନ ଏପଟେ ଚାଲିଛି କୋଳି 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 ହେଲା,
ନା ନା, କିଛି ନାହିଁ, କିଛି ନାହିଁ।
କୋଳି ଖାଲି କୋଳି କୋଳି ଖାଇବା ଚାଲିଛି ବର୍ତ୍ତମାନ।
ଦେଖ କୋଳି, ଦେଖିବ, ହେଇ ଦେଖିବ, ହେଇ କେତେ ବଡ଼ ବଡ଼ ଦେଖ ଏଇଆ।
ପାଚିଲା ରସ ଗଲା ଭଳିଆ ହେଇଛି।
ଦେଖୁଛ କୋଳି ଦେଖୁଛ? ହେଇ ହେଇ,
ହେଇ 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 ହେଇ, ବରକୋଳି ହେଲା ଦେଇଥିଲେ ଜଣେ ସାର୍ଙ୍କ ଘର ଦେଇଥିଲେ। ଏଇ ଏଗୁଡ଼ା ଖାଇଲେ ଏସିଡ୍ ହେଉଛି ହେଲା।
ଗୋଟିଏ ଖାଏ। ନା, ଏଇଟା ମିଠାଟା, କିଛି ହବନି। ହେଇ ହେଇ ହେଇ,
ଏଗୁଡ଼ା ଖାଇକି ସବୁ ଆମ ପରି ଗିଜିଡ଼ି ରସିଡ଼ି ପିଇ ଖାଇ ହଉଛି।
ମିଠା ମିଠା ମିଠା।
ମିଠା ମିଠା ନା ଏଇଟା ଇଏ ନା ନା, ମୋର ଚାଖିବିନି ହେଲା।
ତମେ ଗୋଟେ ଚାଖୁନ।
କେତେ କୋଳି ଆସିଛି ଦେଖ।
ଚଲେ।
ଗୋଟେ ଚଲାର ଚଲେ ମାନେ ଅଚଲେ।
ଆଚାର ହବ, ଆଚାର।
ଆଚାର ହବ, ଆଉ କିଛି ପାଟିର ଖିଆଯିବ କଞ୍ଚାର, ଆଉ କିଛି ଆଚାର ହବ ହେଲା।
ଖାଲି ଆଚାର କଲେ ଭଲ ଲାଗିବନି।
ନା, କିଛି ଖାଇଦିଏ ଆଗ, କିଛି ଖାଇ କମିଦିଏ, ନହେଲେ ତେଲ ମସଲା କେତେ ଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆମ ପରୀର ପରି ମାର ଚାଲିଛି ପାଠ ପଢ଼ା। ସେ ପାଠ ପଢ଼ୁଛି। ଆଜି ତାକୁ ଗାଳି ହେଇଛି, ଆମ ମାଆକୁ ଗାଳି ହେଇଛି, ପାଠ ପଢ଼ୁନି, ସେଇଥିପାଇଁ ସେ ଆଉ କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, ପାଠ ପଢ଼ୁଛି ବେଶୀ। କମଳ ଘୋଡ଼ି ପଡ଼ିଲା ହେଲା, ମଶା ଖାଉଛି। ଗରମ ଦିନରେ ତାକୁ ବି ଥଏ ଶୀତ। ଆଉ ତାର ଛୁଆ ସେ ପଢ଼ୁଛି, ତାକୁ ପଢ଼ଉଛି। ତ ରଞ୍ଜୁ ବର୍ତ୍ତମାନ ନାହିଁ, ରଞ୍ଜୁ ଆରପଟେ ରୋଷେଇ କରୁଛି। ସନ୍ଧ୍ୟା ଟାଇମ୍, ଅନ୍ଧାର, ଗୋଟେ ଗୋଟେ ଲାଇଟ୍ ଜଳୁଛି, ଆମର ବେଶୀ ଲାଇଟ୍ ନାହିଁ। ତ ରଞ୍ଜୁ କୁଆଡ଼େ ଗଲେ, ରୋଷେଇ କରୁଛନ୍ତି ହେଲା କି, ଅନ୍ଧାର ହେଇଛି। ଆଉ ଆମ ଆସିଗଲି ରୋଷେଇ ପାଖକୁ ହେଲା, ଏଇଠି ବସିକି ରୋଷେଇ କରୁଛନ୍ତି। ହଁ, ଏଇଠି ବସିଛନ୍ତି ହେଲା।
ଆଜି ଭଜା। ଆଜି ମତେ ଶୀତ ପ୍ରଭୁ। ଆଜି ମତେ ଶୀତ ପ୍ରଭୁ।
ୟାକୁ ବି ଶୀତ, ଆମ ପରୀକୁ ବି ଶୀତ, ସମସ୍ତଙ୍କୁ ଶୀତ। ମତେ ଗରମ, ମତେ ମଶା ଖାଉଛି। ମୁଁ ଆଜି ଗୋଟେ ଜିନ୍ସ ପିନ୍ଧିଦେଇଛି ହେଲା, ମଶା ଖାଉଛି ହେଲା।
ହଁ।
ବର୍ତ୍ତମାନ ଚାଲିଛି ଆଳୁ ଭଜା ନା?
ଆଳୁ ଭଜା, ପଖାଳ, ମୁଢ଼ି, ଯିଏ ଯାହା ଖାଉଛ।
ଯିଏ ଯାହା ଖାଇବାର ତ ଖାଅ। ଆଉ ହଉଛି କ'ଣ, ସୋମବାର ଆଜି। ସୋମବାରରେ ନିରାମିଷ ସାଧା ଉପରେ ଆଳୁ ଭଜା ଆଉ ପଖାଳ।
ପଖାଳ, ମୁଢ଼ି, ଯାହା ଖାଉଛ।
ଯିଏ ଯାହା ଖାଇପାରିବ ଖାଅ, ଯିଏ ଯାହା ଖାଉଛ ଖାଅ। ଏତେ ପ୍ରକାର ଆଇଟମ୍ ହେଇଛି ନା, ଯିଏ ଯାହା ଖାଉଛ ଖାଅ।
ସେ କଥା ନୁହେଁ, ଆଳୁ ଭଜା ହେଇଛି ମାନେ ତୋଫାନ ବି ମୁଢ଼ି ଖାଇବ, ପରି ବି ମୁଢ଼ି ଖାଇବ, ତମେ ଯାହା ଖାଇବ ଆଉ।
ହଁ, ଚୁଲି ବର୍ତ୍ତମାନ ଆମର ଶହେ ଶହେରେ ଜଳୁଛି, କୁଟା ଜାଳ ଜଳୁଛି। ହେଇଗଲା ଆଳୁ ଭଜା।
ହେଇନି।
ହେଇନି। ଚୁଲି ଉପରେ ନିଆଁ ଯାଉଛି ନା କ'ଣ? ନାଲ ହେଇଛି।
ହଁ, ହବନି। ଚୁଲି ଜାଳୁଛି କି? ଚୁଲି ଜାଳୁଛି କି?
ତ ଆସ, ବର୍ତ୍ତମାନ ଖାଇ ନେବା, ତାପରେ ଦେଖିବା କ'ଣ ହବ।
ତରକାରୀ ହଉ, ତାପରେ ଖାଇବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରଞ୍ଜୁର ରୋଷେଇ ସରିଗଲା। ରୋଷେଇ ସାରିକି ଆସିକି ଏଠି ବସିଛନ୍ତି ଝିଅକୁ ପାଠ ପଢ଼େଇବାରେ ହେଲା। ଆଉ ଆମ ପରୀର ଗୋଟେ ସେଦିନ ଯାତ୍ରାରୁ ବହି ଆସିଛି, ହାତୀ ଘୋଡ଼ା ଛତା ଜୁତା।
ଛତା ଆଉ କିଛି ନାହିଁ।
ତା ଟେଡିକି ନେଇକି ଶୋଇ ବସିଛି, ପାଠ ତାକୁ ପଢୁଛି ପାଠ।
କାଲି ରାତି ଯାକ ତାକୁ ନେଇକି ଏମିତି ହାତ ପକେଇ ଶୋଇଛି।
ରାତି ଯାକ ନା। ତ ୟାର ବର୍ତ୍ତମାନ ରୋଷେଇ ସରିଗଲା, ପାଠ ଟିକେ ପଢେଇବା, ତାପରେ ଖାଇ ପିଇକି ଶୋଇଯିବା। ଆଉ ଆମ ତୁଫାନ ଆର ପଟେ, ମାନେ ବାବା ମା ସେପଟେ ଟିଭି ଦେଖୁଛନ୍ତି, ସେଇଠି ବସିକି ସେ ଟିଭି ଦେଖୁଛି ହେଲା।
ନା, ନାଚିବା। ସେ ପାଠ ପଢୁଥିଲା, ତା ପାଠ ପଢା ସରିଯାଇଛି।
ହଁ, ସରିଯାଇଛି, ବର୍ତ୍ତମାନ ସେ ସେଠି ଟିଭି ଦେଖୁଛି।
ବେଶୀ ଟାଇମ୍ ପଢିବନି।
ନା, ଯାହା ଘଣ୍ଟେ 2 ଘଣ୍ଟା ପଢିଲା ଆଉ ନା କ'ଣ?
ସେମିତି ବେଶୀ।
ଆଉ କୁଇନ୍, କୁଇନ୍ ମାନେ କ'ଣ?
ହଁ, କୁଇନ୍। କୁଇନ୍ କୁଇନ୍। ତୁ ସେଇଟା ରଖ, ତୁ ଆଗ ପଢିସା, ତାପରେ ଯାଇକି ସେ ପାଠ ପଢୁଥିଲା ଛୁଆକୁ ନେଇକି ଶୋଇଛି।
ଆଉ ଏ ବର୍ତ୍ତମାନ ପାଠ ପଢ଼ିଥାଉ। ତ ବର୍ତ୍ତମାନ କ'ଣ ଖାଇବା ପିଇବା ଶୋଇବା। ତ ଫ୍ରେଣ୍ଡ, ଆମେ ଖାଇବା ପିଇବା ଶୋଇବା, ଆପଣମାନେ ବି ଖାଆନ୍ତୁ ପିଅନ୍ତୁ ଦେଇକି ଶୁଅନ୍ତୁ।
ଶୁଅନ୍ତୁ।
Good night, tata, bye bye.
Good night.
ତ
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ରଞ୍ଜୁ କହିଲେ ମୁଁ ତାକୁ ଚାହିଁଲି ନା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ। Tata, bye bye.